ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ବସ୍, ଚାଲିଗଲା ଦୁଇ ଜଣ ବାଇକ୍ ଆରୋହୀଙ୍କ ଜୀବନ। ବଲାଙ୍ଗୀର ସୋନପୁର ରାସ୍ତାର ଭଦ୍ରାପାଲି ଛକ ନିକଟରେ ଆଜି ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥରେ ଗୋଟିଏ ବାଇକ୍ରେ ଦୁଇ ଜଣ ଯାଉଥିବା ବେଳେ ଫୁଲବାଣୀ ବଲାଙ୍ଗୀର ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ତେବେ ବସ୍ଟି ସେମାନଙ୍କ ଉପରେ ଚଢ଼ି ଯାଇଥିବା ବେଳେ ବାଇକ୍ରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ହୋଇଛି।
ମୋର୍ ନାଁ ପ୍ରଶାନ୍ତ କୁମାର କ୍ଷେତି, ମୁଇଁ ଭଦ୍ରାପାଲିର। ଆଉ ଇ ଭଦ୍ରାପାଲି ଛକରେ NH ଡିଭିଜନଙ୍କର ଅବହେଳାର ଲାଗି ବହୁତ ଆକ୍ସିଡେଣ୍ଟ ହେଇଛେ। କାଲି ତ ଦୁଇଟା ଆକ୍ସିଡେଣ୍ଟ ମୁଇଁ ଏକା ଆମ୍ବୁଲାନ୍ସରେ ଲଦିକିରି ଛାଡ଼ିଛେ। ଆର୍ ତାର୍ ବାଦରେ ଟୋଲଗେଟ୍କେ ଆମେ କହିଗଲୁ ଯେ ଇ ଗଛଟା ଅଡ଼େଇ ଦଉନ୍, ଯେହେତୁ ପଡ଼ିଛେ ବୋଲିକିରି, ତ ସେମାନେ ନାଇଁ ଶୁଣଲେ।
ପୁଇଁତଲା ଜାଗାରେ ଘଟିଛି। ଗୋଟେ ଗଛ ପଡ଼ିଥିବାରୁ ସେ ଗଛକୁ ସାଇଡ଼୍ ଦେଇ ନେକ୍ସଟ ଆରୁ ଅପୋଜିଟ୍ ସାଇଡ଼୍ରୁ ଗୋଟେ ଗାଡ଼ି ଆସୁଥିଲା ବସ୍, ତା ସହ ଆକ୍ସିଡେଣ୍ଟ ହେଇଯାଇଛନ୍ତି। ଆଉ ସେମାନେ ହିମାଂଶୁ ଶେଖର ମହାପାତ୍ର ଆଉ ନରେଶ ସାହୁ।
ମୋର୍ ଗମ୍ହାରୀପାଲିର ମୋର୍ ଶଳା ନରେଶ ସାହୁ, ତାର୍ ସାଙ୍ଗ ସୁବଳାୟରୁ ଇମାନେ ଆସୁଥିଲେ, ଲାଞ୍ଜିଗଡ଼ ଯାଉଥିଲେ, ତାଙ୍କର ବେଦାନ୍ତରେ ଚାକିରି କରୁଥିଲେ। ଫେରୁଥିଲେ ବାଟରେ ଏଇଟା ବଇଁରା ସହର ଭଦ୍ରା ଛକ ପାଖରେ ମାନେ ଗୋଟେ ରାସ୍ତା ଉପରେ ଗୋଟେ ଗଛ ପଡ଼ିଥିଲା। ରାଇଟ୍କେ କାଟିଦେଲା କି ସାମ୍ନା ପଟେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଥିଲା, OSRTC bus ଥିଲା, ତାଙ୍କୁ ସେ ଚାପି
ତେବେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ଜଣ ହେଉଛନ୍ତି ସୋନପୁର ଜିଲ୍ଲା ସୁବଳାୟର ହିମାଂଶୁ ଶେଖର ମହାପାତ୍ର ଓ ଡୁଙ୍ଗୁରିପାଲିର ନରେଶ ସାହୁ। ଦୁଇ ଜଣ ଯୁବକ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନିୟମ କମ୍ପାନୀରେ କାମ କରୁଥିବା ବେଳେ ପଇନ୍ତଲା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଏବେ ପଇନ୍ତଲା ପୋଲିସ ବସ୍ଟିକୁ ତରଭା ଥାନାରେ ରଖିଥିବା ବେଳେ ତାର ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.